ଶୁଭ ସକାଳ ପିଲାମାନେ। ଇନ୍ଦିରା ସ୍ମାର୍ଟ ସିଷ୍ଟମ ପ୍ରାଇଭେଟ ଲିମିଟେଡ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଅନଲାଇନ୍ ମାଧ୍ୟମରେ ଆଜି ଆମେ କ'ଣ କରିବା? ଚାଲ ବଗିଚା ବୁଲିଯିବା, ଗଛଲତାକୁ ଦେଖିବା, ତାର ପ୍ରଶ୍ନ ଉତ୍ତର କରିବା। ତୁମେ ଦେଖୁଥିବା ଗଛଲତାମାନଙ୍କୁ କ'ଣ କହନ୍ତି? ଆମେ ଯେଉଁ ଗଛଲତାମାନଙ୍କୁ ଦେଖୁଛନ୍ତି ତାକୁ କ'ଣ କୁହାଯାଏ? ଆମେ ଦେଖୁଥିବା ଗଛଲତାମାନଙ୍କୁ ଉଦ୍ଭିଦ କହନ୍ତି। ଆମେ ଦେଖୁଥିବା ଗଛଲତାମାନଙ୍କୁ କ'ଣ କହନ୍ତି? ଉଦ୍ଭିଦ କହନ୍ତି। ଉଦ୍ଭିଦ କିଏ ଚିହ୍ନାଅ, ଚାରୋଟି ଉଦ୍ଭିଦର ନାମ ଲେଖ। ଉଦ୍ଭିଦ କିଏ? ଗଛକୁ ଉଦ୍ଭିଦ କହନ୍ତି। ଚାରୋଟି ଉଦ୍ଭିଦର ନାମ କଣ କଣ? ବୃକ୍ଷ, ଗୁଳ୍ମ, ତୃଣ ଓ ଲତା। ପ୍ରାଣୀ କିଏ? ଚାରୋଟି ପ୍ରାଣୀଙ୍କର ନାମ ଲେଖ। ଜୀବଜନ୍ତୁମାନଙ୍କୁ ପ୍ରାଣୀ କୁହାଯାଏ। ଚାରୋଟି ପ୍ରାଣୀର ନାମ ମଣିଷ, ପଶୁ, ପକ୍ଷୀ, କୀଟ। 4 ନମ୍ବର, ଲତା କାହାକୁ କହନ୍ତି? ଚାରୋଟି ଲତାର ନାମ ଲେଖ। ଲତା କାହାକୁ କୁହାଯାଏ? ଏମାନେ କେବେ ବି ସିଧା ହୋଇ ଠିଆ ହେଇପାରନ୍ତି ନାହିଁ। ଏମାନେ କଣ ସିଧା ହୋଇ କେବେ ବି ଠିଆ ହେଇପାରନ୍ତି ନାହିଁ। ଅନ୍ୟକୁ ଆଶ୍ରୟ କରି ପଡନ୍ତି, ଅନ୍ୟକୁ ଆଶ୍ରୟ କରି ପଡୁଥାନ୍ତି। ଏମାନଙ୍କର କାଣ୍ଡ ଅତି ଦୁର୍ବଳ। ଏମାନଙ୍କର କାଣ୍ଡ କଣ? ଅତି ଦୁର୍ବଳ। ଏମାନଙ୍କୁ ଲତା କୁହାଯାଏ। ଚାରୋଟି ଲତା ଜାତୀୟ ଉଦ୍ଭିଦର ନାମ ହେଲା କଲରା, କଖାରୁ, ପାନ, ତରଭୁଜ। ସେହିପରି 5 ନମ୍ବର, ତେଲ କି କାମରେ ଲାଗେ? ଆମେ ତେଲ ପାଉଥିବା ଚାରୋଟି ଉଦ୍ଭିଦର ନାମ ଲେଖ। ତେଲ ଆମର କଣ କାମ ଲାଗୁଛି? ତେଲକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଆମେ ତେଲ ପାଉଥିବା ଚାରୋଟି ଉଦ୍ଭିଦର ନାମ ରାଶି, ସୋରିଷ, ନଡ଼ିଆ, ଚିନାବାଦାମ। 6 ନମ୍ବର, ପାଞ୍ଚଟି ତୃଣ, ପାଞ୍ଚଟି ଶସ୍ୟ, ତିନୋଟି ଡାଲି ଜାତୀୟ ଉଦ୍ଭିଦର ନାମ ଲେଖ। ପାଞ୍ଚଟି ତୃଣ ଜାତୀୟ ନାମ କଣ? ପାଞ୍ଚଟି ତୃଣ ଜାତୀୟ ଉଦ୍ଭିଦର ନାମ ହେଲା ଘାସ, ଗହମ, ଧାନ, ମକା ଆଉ ବାଜରା। ପାଞ୍ଚଟି ଶସ୍ୟ ଜାତୀୟ ଉଦ୍ଭିଦର ନାମ କଣ? ଧାନ, ଗହମ, ମକା, ବାଜରା, ମାଣ୍ଡିଆ। ତିନୋଟି ଡାଲି ଜାତୀୟ ଉଦ୍ଭିଦର ନାମ ହେଲା ମୁଗ, ବିରି, ବୁଟ। ମସଲା ଆମର କି କି କାମରେ ଲାଗେ ଲେଖ। ମସଲା ଆମର ଖାଦ୍ୟ ଓ ଔଷଧ ରୂପେ ବ୍ୟବହାର କରିଥାଉ। ଗୋଟିଏ ଗଛ ଚିତ୍ର କରି ତାର ବିଭିନ୍ନ ଅଂଶର ନାମ ଲେଖ। ଗୋଟେ ଗଛର ଚିତ୍ର କଲେ ତାର ବିଭିନ୍ନ ଅଂଶ କଣ? ଚେର, କାଣ୍ଡ, ଫଳ, ଫୁଲ ଓ ପତ୍ର। 9 ନମ୍ବର, କ ସ୍ତମ୍ଭ, ଖ ସ୍ତମ୍ଭ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। ବରକୋଳି ଗଛ କଣ? କଣ୍ଟା ଜାତୀୟ ଉଦ୍ଭିଦ। ଚାକୁଣ୍ଡା ଗଛ ବଡ଼ ଗଛ। ଜହ୍ନି ଲତା ଜାତୀୟ, ଗହମ ତୃଣ ଜାତୀୟ, କିଆଁ ଗୁଳ୍ମ ଜାତୀୟ। ଭୁଲ ସ୍ଥାନରେ ଭୁଲ, ଠିକ ସ୍ଥାନରେ ଠିକ ଚିହ୍ନ। 10 ନମ୍ବର, ଭୁଲ ସ୍ଥାନରେ ଭୁଲ, ଠିକ ସ୍ଥାନରେ ଠିକ ଚିହ୍ନ। ତୃଣ ଗୁଡ଼ିକ ବହୁତ ବର୍ଷ ବଞ୍ଚି ରୁହନ୍ତି। କଣ ହବ? ଭୁଲ ହବ। ଲତାମାନେ ବଢିବା ପାଇଁ ଆଶ୍ରୟ ଖୋଜନ୍ତି। ଠିକ। ଲତାମାନେ ଆଶ୍ରୟ ଖୋଜୁଥାନ୍ତି, ତାହେଲେ ଠିକ। ବୁଦଳିଆ ଉଦ୍ଭିଦ ଗୁଡ଼ିକ ଗୁଳ୍ମ। ଠିକ। ବୃକ୍ଷ ମାନଙ୍କର ଗଣ୍ଡି ସରୁ ଓ ନରମ। ବଡ଼ ବଡ଼ ବୃକ୍ଷ ମାନଙ୍କର ଗଣ୍ଡି କଣ? ମୋଟା, ସେଥିପାଇଁ ତା କଣ ହେଲା? ଭୁଲ। 11 ନମ୍ବର, ପାଞ୍ଚଟି ପ୍ରକାର ପତ୍ର ସଂଗ୍ରହ କରି ତୁମ ଖାତାରେ ଲଗାଅ, ତାର ନାମ ଲେଖ। ପାଞ୍ଚଟି ପ୍ରକାର ପତ୍ର କଣ କରିବ? ତମ ବାରିପଟେ ଥିବ, ବାରିପଟରୁ ଆଣିବ, ସେଟା କଣ କରିବ? ଖାତାରେ ଅଠା ଦେଇ ଛପିବ, ତାପରେ ତାର ନାମ ଲେଖିବ, କେଉଁ କେଉଁ ପତ୍ର ତମେ ଛପେଇଲ। ସେହିପରି ପାଞ୍ଚଟି ଫୁଲର ପାଖୁଡ଼ା ଲଗାଇ ତାର ନାମ ଲେଖ। ପାଞ୍ଚଟି ଫୁଲ ଆଣିବ, ତାର ପାଖୁଡ଼ା ଯାକ ବାହାର କରିକିରି ଅଠାରେ ଛପେଇବ, କେଉଁ ଫୁଲର ପାଖୁଡ଼ା କଣ ସେଇ ତଳେ ନାମ ଲେଖିବ।
10 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଫଳ ଭିତରେ ଡେସ୍ ଥାଏ। ଫଳ ଭିତରେ କଣ ଥାଏ? ମଞ୍ଜି ଥାଏ। ଫଳ ଭିତରେ ମଞ୍ଜି ଥାଏ। ଫୁଲରୁ ଡେସ୍ ହୋଇଥାଏ। ଫୁଲରୁ ଫଳ ହୋଇଥାଏ। ଡେସ୍ ମାଟିରୁ ପାଣି ଓ ଖଣିଜ ଲବଣ ସଂଗ୍ରହ କରିଥାଏ। ଚେର ମାଟିରୁ କଣ କରୁଛି? ପାଣି ଆଉ ଖଣିଜ ଲବଣ ସଂଗ୍ରହ କରିଥାଏ। ଗଛ ପାଇଁ ପତ୍ର ଡେସ୍ କରେ। ଗଛ ପାଇଁ ପତ୍ର ଖାଦ୍ୟ ସଂଗ୍ରହ କରେ। ନିଜକୁ ରକ୍ଷା କରିବା ପାଇଁ ଉଦ୍ଭିଦର ଡେସ୍ ଥାଏ। ନିଜକୁ ରକ୍ଷା କରିବା ପାଇଁ ଚେର ଥାଏ। ବେଲପତ୍ରକୁ ଡେସ୍ ପାଇଁ ବ୍ୟବହାର କରିଥାଉ। ବେଲପତ୍ରକୁ ଔଷଧ ରୂପେ ଆମେ ବ୍ୟବହାର କରିଥାଉ। ନଡ଼ିଆ ଆମକୁ ଡେସ୍ ଦିଏ। ନଡ଼ିଆ ଆମକୁ ତେଲ ଦିଏ। ଧନିଆ ଆମକୁ ଡେସ୍ ରୂପେ ବ୍ୟବହାର କରିଥାଉ। ଧନିଆ ଆମେ କଣ କରୁଛନ୍ତି? ମସଲା ରୂପେ ବ୍ୟବହାର କରୁଛନ୍ତି। ବାଉଁଶ ଗଛକୁ ଡେସ୍ କୁହାଯାଏ। ବାଉଁଶ ଗଛକୁ ଗୁଳ୍ମ ଜାତୀୟ ଉଦ୍ଭିଦ ବୋଲି କୁହାଯାଏ। କାଠ ଆମେ ଡେସ୍ ରୁ ପାଉ। କାଠ ଆମେ ବଡ଼ ଗଛରୁ ପାଇଥାଉ। ତାହେଲେ ପିଲାମାନେ, ଆମର ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର ହେଲା। ଦ୍ୱିତୀୟ ପାଠ ପରେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଏବେ ଯାହା ଯାହା ପଢ଼ିଲି, ଦୟାପୂର୍ବକ ଅଭିଭାବକମାନଙ୍କୁ ଆମର ଅନୁରୋଧ, ପିଲାମାନଙ୍କ ପାଖରେ ରହିକି ସେମାନଙ୍କର ପ୍ରଶ୍ନ ଉତ୍ତର କରାଇବେ ଆଉ ସେମାନଙ୍କୁ ପୁଣି ଥରେ ବୁଝେଇକିରି ସେମାନଙ୍କର ମୁଖସ୍ଥ କରିବେ ପ୍ରଶ୍ନ ଉତ୍ତର। ରହିଲି,